ନମସ୍କାର ବନ୍ଧୁଗଣ, ୯ଟି ଅନୁଚିନ୍ତା। ମୁଖ୍ୟ ଦ୍ୱାର ସାମ୍ନାରେ ଚପଲ ଓଲଟା ପଲଟା କରି ଫୋପାଡ଼ନ୍ତୁ ନାହିଁ, ଏହା ଅଶୁଭ ଅଟେ। ପୂଜାପାଠ ସକାଳ ଏବଂ ସନ୍ଧ୍ୟାରେ ଉତ୍ତର ବା ପୂର୍ବ ମୁହଁ କରି ତଳେ କୁଶନର ଆସନ ବିଛାଇ କରନ୍ତୁ। ପୂଜା ପ୍ରାନ୍ତ ସମୟ 4ଟାରୁ 5ଟା ମଧ୍ୟରେ କରନ୍ତୁ। ଏହା ଘରେ ଶାନ୍ତିର ବାତାବରଣ ଆଣେ। ପୂଜା ଘରେ ଏବଂ ମୁଖ୍ୟ ଦ୍ୱାର ପାର୍ଶ୍ୱରେ ପାଣି ଭରା ଢାଳ ରଖନ୍ତୁ। ଏହା ନକାରାତ୍ମକ ଶକ୍ତିକୁ ସମାପ୍ତ କରେ। ପୂଜା ଘରର ଦୀପ ଧୂପକୁ ପାଟିରେ ଫୁଙ୍କି ଲିଭାନ୍ତୁ ନାହିଁ। ଅଳ୍ପ ଖାଦ୍ୟ ଗାଈ ବା କୁକୁର ପାଇଁ କାଢ଼ି ରଖନ୍ତୁ। ଏହା ଦାରିଦ୍ରତା ଓ ଶତ୍ରୁ ନାଶ କରେ। ଘରେ କିଛି ସମୟ ପାଇଁ ସକାଳୁ ଭଜନ ଶ୍ଲୋକ ଉଚ୍ଚାରଣ ଶୁଣନ୍ତୁ। ଝାଡ଼ୁ ବା ଛାଞ୍ଚୁଣିକୁ ଛିଡ଼ା କରି ରଖନ୍ତୁ ନାହିଁ। ଅଧୁଆ ଲୁଗା ପିନ୍ଧି ବା ବାସି ଶେଯ ଉପରେ ବସି ଭୋଜନ କେବେ କରନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।